ନମସ୍କାର ଦର୍ଶକ ବନ୍ଧୁ, ମାଲକାନଗିରି ପ୍ରକୃତିର ଅକଥିତ କାହାଣୀ, ପାହାଡ଼ ଜଙ୍ଗଲର ନୀରବ ସୌନ୍ଦର୍ଯ୍ୟ, ନଦୀର ସ୍ରୋତରେ ଲୁଚିଥିବା ଐତିହ୍ୟ ଓ ଆଦିବାସୀ ସଂସ୍କୃତିର ଜୀବନ୍ତ ପରିଚୟ। ଓଡ଼ିଶାର ଦକ୍ଷିଣ ସୀମାରେ ଅବସ୍ଥିତ ଏକ ଅଲଗା ପରିଚୟ ଥିବା ଜିଲ୍ଲା ମାଲକାନଗିରି ଜିଲ୍ଲା। ତେବେ ଦର୍ଶକ ବନ୍ଧୁ, ବାଲିମେଳା ଜଳାଶୟର ନୀଳ ଶାନ୍ତି, ସତୀଗୁଡ଼ା ଡ୍ୟାମର ସୁନ୍ଦର ଦୃଶ୍ୟ, ଚିତ୍ରକୁଣ୍ଡାର ଐତିହ୍ୟ ଓ ପାହାଡ଼ ମଧ୍ୟରେ ଲୁଚିଥିବା ଅନେକ ଅଜଣା ପର୍ଯ୍ୟଟନ ସ୍ଥଳୀ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ନେଇଯିବୁ ମାଲକାନଗିରି ଜିଲ୍ଲାର ସମସ୍ତ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ପାଖକୁ, ଯାହା ଆପଣଙ୍କୁ ସବୁକିଛି ଶିଖାଇଦେବ ମାଲକାନଗିରି ଜିଲ୍ଲାରେ କ'ଣ ଅଛି ଆଉ କ'ଣ ସବୁ ଦେଖିବାକୁ ଆପଣମାନେ ପାଇବେ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଠାରେ ଅଛି ପ୍ରକୃତି, ଐତିହ୍ୟ ଓ ଅନୁଭୂତିର ଅସାଧାରଣ ସମ୍ମିଳନ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ମାଲକାନଗିରି ଜିଲ୍ଲାର ପ୍ରମୁଖ 13ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଆପଣ ମାଲକାନଗିରି ଜିଲ୍ଲା ଯିବେ କିପରି, କେଉଁଠି ରହିବେ, କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବେ, କେତେ ଖର୍ଚ୍ଚ ହେବ, ଟ୍ରେନ୍ ଯୋଗେ କିପରି ଯିବେ, ବସ୍ କିମ୍ବା କାର୍ ଯୋଗେ କିପରି ଯିବେ, ଏ ଭିଡ଼ିଓ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିହାତି ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାଲକାନଗିରି ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ କ'ଣ ଆଉ ତା ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ଜାଣିବା ମାଲକାନଗିରି ଜିଲ୍ଲା ଯିବେ କିପରି, ବସ୍, ଟ୍ରେନ୍, ଫ୍ଲାଇଟ୍ ଦ୍ୱାରା ଗମନାଗମନ କରିବେ, ଏ ଭିଡ଼ିଓ ବିଷୟରେ ଆପଣମାନେ ଭିଡ଼ିଓ ଶେଷରେ ମଧ୍ୟ ତଥ୍ୟ ପାଇପାରିବେ। ତେବେ ଏବେ ଆସନ୍ତୁ ଜାଣିବା ମାଲକାନଗିରି ଜିଲ୍ଲାର ସେଇ ସବୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବିଷୟରେ। ପ୍ରଥମରେ ହେଉଛି ମଲ୍ଲିକେଶ୍ୱର ମନ୍ଦିର। ଏହା ମାଲକାନଗିରି ସହରରୁ 4 କିଲୋମିଟର ଦୂରରେ ଏବଂ ମଲ୍ଲିକେଶ୍ୱର ପାହାଡ଼ ଶୀର୍ଷରେ ଅବସ୍ଥିତ। ମନ୍ଦିରଟି ପାହାଡ଼ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି। ଭଗବାନ ଶିବ ଏହି ସ୍ଥାନର ଅଧିଷ୍ଠାତ୍ରୀ ଦେବତା। ଲୋକଙ୍କ ମତରେ ଏହି ମନ୍ଦିରରେ ଥିବା ଶିବଲିଙ୍ଗର ଉଚ୍ଚତା ଦିନକୁ ଦିନ ବୃଦ୍ଧି ପାଉଛି। ମହାଶିବରାତ୍ରି ହେଉଛି ମଲ୍ଲିକେଶ୍ୱରଙ୍କର ମୁଖ୍ୟ ପର୍ବ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏହି ଉତ୍ସବ ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ମଲ୍ଲିକେଶ୍ୱର ମନ୍ଦିର ଓଡ଼ିଶାର ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଗୋଟିଏ। ଆପଣମାନେ ଯଦି ମାଲକାନଗିରି ଜିଲ୍ଲା ଯାଉଛନ୍ତି, ତେବେ ପ୍ରଭୁ ମଲ୍ଲିକେଶ୍ୱରଙ୍କୁ ନିହାତି ଦର୍ଶନ କରି ଆସିବେ। ନମ୍ବର 2ରେ ଆପଣମାନେ ଦେଖିପାରିବେ ସତୀଗୁଡ଼ା ଡ୍ୟାମ୍ ଏବଂ ପ୍ରକୃତି ଶିବିର। ଏହା ମାଲକାନଗିରି ସହରରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ। ଏହା ପାହାଡ଼ ଏବଂ ଘନ ଜଙ୍ଗଲରେ ଘେରି ରହିଥିବା ଏକ ଛୋଟ ଜଳଭଣ୍ଡାର। ସତୀଗୁଡ଼ା ଡ୍ୟାମ୍ ବର୍ଷ ସାରା ନିକଟସ୍ଥ ଚାଷ ଜମିକୁ ଜଳସେଚନ ସୁବିଧା ପ୍ରଦାନ କରେ। ଏହାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଡଙ୍ଗା ଚାଳନା ଏବଂ ପିକନିକ୍ ପାଇଁ ମଧ୍ୟ ଆକର୍ଷିତ କରେ। ଏହି ଡ୍ୟାମ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ସମୟରେ ଉପଭୋଗ କରାଯାଇପାରିବ। ଏହି ସତୀଗୁଡ଼ା ଡ୍ୟାମ୍ରେ ଡଙ୍ଗା ଚାଳନା ସୁବିଧା ମଧ୍ୟ ଉପଲବ୍ଧ ଅଛି, ଯାହା ସ୍ଥାନୀୟ ଲୋକଙ୍କ ସହିତ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରେ। ସତୀଗୁଡ଼ା ଡ୍ୟାମ୍ ମାଲକାନଗିରି ଜିଲ୍ଲା ନିକଟରେ ଥିବା ସର୍ବୋତ୍ତମ ପିକନିକ୍ ସ୍ଥାନ ମଧ୍ୟରୁ ଗୋଟିଏ। ମାଲକାନଗିରି ଜିଲ୍ଲା ଯାଉଥିଲେ ନିହାତି ସତୀଗୁଡ଼ା ଡ୍ୟାମ୍ ବୁଲି ଆସିବେ। ନମ୍ବର 3ରେ ଦେଖିପାରିବେ ବାଲିମେଳା ଜଳଭଣ୍ଡାର। ଏହା ଚିତ୍ରକୁଣ୍ଡାରେ ଅବସ୍ଥିତ, ଯାହା ମାଲକାନଗିରିରୁ ମାତ୍ର 30 କିଲୋମିଟର ଏବଂ ଜୟପୁର ସହରରୁ ପ୍ରାୟ 105 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହାକୁ ଦକ୍ଷିଣ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ଥାନ କରିଥାଏ। ଚିତ୍ରକୁଣ୍ଡାରୁ 22 କିଲୋମିଟର ଦୂରରେ ଅବସ୍ଥିତ ଏହି ବାଲିମେଳା ଜଳଭଣ୍ଡାର। ଏହା ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟାଳୟ ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ରଣନୈତିକ ଜଳଭଣ୍ଡାର ଜଳ ବିଦ୍ୟୁତ ଉତ୍ପାଦନକୁ ସମର୍ଥନ କରେ ଏବଂ ଆଞ୍ଚଳିକ ଜଳ ପରିଚାଳନାକୁ ମଧ୍ୟ ବୃଦ୍ଧି କରେ ଏହି ବାଲିମେଳା ଜଳଭଣ୍ଡାର। ନମ୍ବର 4ରେ ଦେଖିପାରିବେ ଚିତ୍ରକୁଣ୍ଡା ଡ୍ୟାମ୍। ଏହା ହେଉଛି ବାଲିମେଳା ବିଦ୍ୟୁତ ଉତ୍ପାଦନ ପାଇଁ ସାଇଲି ନଦୀ ଉପରେ ଏକ ବନ୍ଧ। ଏହା ଚିତ୍ରକୁଣ୍ଡା ବଜାରରୁ ମାତ୍ର 3 କିଲୋମିଟର ଦୂରରେ ଏବଂ ମାଲକାନଗିରି ସହରରୁ 60 କିଲୋମିଟର ଦୂରରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମୃଦ୍ଧ ମାଲକାନଗିରି ଜିଲ୍ଲା ରାଜ୍ୟ ଏବଂ ବାହାର ପର୍ଯ୍ୟଟକଙ୍କୁ ଏଠାରେ ଆକର୍ଷିତ କରେ ଏହି ଚିତ୍ରକୁଣ୍ଡା ଡ୍ୟାମ୍। ବାଲିମେଳା ଜଳଭଣ୍ଡାର ଚିତ୍ରକୁଣ୍ଡା ବନ୍ଧ ଭାବରେ ଜଣାଶୁଣା, ଯାହା ମାଲକାନଗିରି ଜିଲ୍ଲାରେ ଏକ ପର୍ଯ୍ୟଟନ ସ୍ଥଳ ପାଲଟିଛି। ଚିତ୍ରକୁଣ୍ଡା ପ୍ରକୃତି ଶିବିର ଶୀତ ଋତୁରେ ସପ୍ତାହାନ୍ତ ପିକନିକ୍ ପାଇଁ ଏକ ବହୁତ ଭଲ ସ୍ଥାନ ମଧ୍ୟ। ମାଲକାନଗିରି ଜିଲ୍ଲା ଯାଉଥିଲେ ନିହାତି ଚିତ୍ରକୁଣ୍ଡା ଡ୍ୟାମ୍ ବୁଲି ଆସିବେ। ନମ୍ବର 5ରେ ଆପଣମାନେ ଦେଖିପାରିବେ ଅମାକୁଣ୍ଡ ଜଳପ୍ରପାତ। ଏହା ମାଲକାନଗିରି ଜିଲ୍ଲାରୁ ପ୍ରାୟ 70 କିଲୋମିଟର ଦୂରରେ ଖଇରପୁଟ ନିକଟରେ ଅବସ୍ଥିତ। ଏହା ଏକ ପାହାଡ଼ିଆ ସ୍ଥାନ, ଯାହାର ଏକ ଚିରସ୍ଥାୟୀ ଜଳପ୍ରପାତ ରହିଛି, ଯାହା ସ୍ଫଟିକ ସ୍ୱଚ୍ଛ ଜଳରେ ଏକ ପୁଷ୍କରଣୀ ସୃଷ୍ଟି ମଧ୍ୟ କରେ। ସୁନ୍ଦର ପ୍ରାକୃତିକ ପରିବେଶ ଏବଂ ଜଳପ୍ରପାତର ଆଶ୍ଚର୍ଯ୍ୟଜନକ ଶବ୍ଦ ପରିଦର୍ଶକଙ୍କୁ ଆକର୍ଷିତ କରେ ଏବଂ ଶୀତ ଋତୁରେ ପିକନିକ୍ ପାଇଁ ଆସୁଥିବା ଲୋକମାନେ ଏହି ସ୍ଥାନକୁ ଧାଇଁ ମଧ୍ୟ ଆସନ୍ତି। ଏହି ଅମାକୁଣ୍ଡ ଜଳପ୍ରପାତକୁ ଆପଣମାନେ ନିହାତି ଏଠାକୁ ଯିବେ। ନମ୍ବର 6ରେ ଆପଣମାନେ ଦେଖିପାରିବେ ସୀତାକୁଣ୍ଡ। ଏକ ସୁନ୍ଦର ସ୍ଥାନ ଏହା। ମାଲକାନଗିରି ଏବଂ କୋରାପୁଟରୁ ମାଲକାନଗିରି ଜିଲ୍ଲାର ଖଇରପୁଟ ଦେଇ 90 କିଲୋମିଟର ଦୂରରେ ଏହା ଅବସ୍ଥିତ। ବୋଣ୍ଡା ପାହାଡ଼ର ଏକ ଡଙ୍ଗା ବିହାର ସ୍ଥାନ ମଧ୍ୟ ଏଠାରେ ଅବସ୍ଥିତ, ଯେଉଁଠାରେ ସୀତା ଦେବୀ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସହିତ ଦଣ୍ଡକାରଣ୍ୟକୁ ଯିବା ସମୟରେ ଏହି କୁଣ୍ଡରେ ସ୍ନାନ କରୁଥିଲେ। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଆକର୍ଷଣୀୟ। ଏହା ଏକ ପିକନିକ୍ ସ୍ପଟ ମଧ୍ୟ। ପୌରାଣିକ ସମ୍ପର୍କ ଯୋଗୁଁ ଏହା ଏକ ପବିତ୍ର ସ୍ଥାନ ମଧ୍ୟ, କିନ୍ତୁ କୌଣସି ସୁବିଧା ନାହିଁ, ପର୍ଯ୍ୟଟକ ଏହି ସ୍ଥାନକୁ ଆସୁନାହାନ୍ତି। ଯଦି ଆପଣଙ୍କୁ ସମୟ ହେବ, ନିହାତି ସୀତାକୁଣ୍ଡ ବୁଲି ଆସିବେ। ନମ୍ବର 7ରେ ଆପଣମାନେ ଦେଖିପାରିବେ ଗୋଇ ପାହାଡ଼। ଏହା ଓଡ଼ିଶାର ମାଲକାନଗିରି ସହରରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ ଏହି ଗୋଇ ପାହାଡ଼। ଏହା ହେଉଛି ଏକ ଶାନ୍ତ ପାହାଡ଼, ଯାହା ଏହାର ସବୁଜ ପରିବେଶ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ଏବଂ ଆକର୍ଷଣୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା। ମାଲକାନଗିରି ସହରର ନିକଟବର୍ତ୍ତୀ ଗୋଇ ପାହାଡ଼ରେ ଏକ ପ୍ରସିଦ୍ଧ ଶିବଲିଙ୍ଗ ଆପଣମାନେ ଦେଖିବାକୁ ପାଇବେ। ମହାଶିବରାତ୍ରି ମହୋତ୍ସବ ସମୟରେ ଭଗବାନ ଶିବଙ୍କର ଏହି ପାହାଡ଼ି ମନ୍ଦିରରେ ଏକ ବଡ଼ ଧାର୍ମିକ ଭିଡ଼ ମଧ୍ୟ ଜମା ହୁଏ। ସ୍ଥାନୀୟ ଲୋକମାନେ ତୀର୍ଥଯାତ୍ରୀଙ୍କ ପାଇଁ ପାହାଡ଼କୁ ଏକ ସୁରକ୍ଷିତ ପଥ ତିଆରି କରିବା ପାଇଁ ପ୍ରୟାସ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମାଲକାନଗିରି ଯାଉଛନ୍ତି, ତେବେ ନିହାତି ଗୋଇ ପାହାଡ଼ ବୁଲି ଆସିବେ। ନମ୍ବର 8ରେ ଆପଣମାନେ ଦେଖିପାରିବେ ବୋଣ୍ଡା ପାହାଡ଼। ଏହା ଜିଲ୍ଲା ମୁଖ୍ୟାଳୟରୁ 80 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଖଇରପୁଟ ବ୍ଲକ ଅଧୀନରେ ଅବସ୍ଥିତ। ଏହା ପ୍ରାଚୀନ ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ ଗୋଟିଏ ବୋଣ୍ଡାମାନଙ୍କର ବାସସ୍ଥାନ। ଏହା ଘନ ପାହାଡ଼ିଆ ଜଙ୍ଗଲ ଦ୍ୱାରା ଘେରି ରହିଛି। ଏହି ସ୍ଥାନର ବୋଣ୍ଡାମାନେ ଏବେ ମଧ୍ୟ ଉଲଗ୍ନ ଅଛନ୍ତି ଏବଂ ବିଶ୍ୱାସ କରାଯାଏ ଯେ ସେମାନେ ଦେବୀ ସୀତାଙ୍କ ଦ୍ୱାରା ଅଭିଶାପ ପାଇଥିଲେ, କାରଣ ସେମାନେ ଦେବୀ ସୀତାଙ୍କୁ ଏକ କୁଣ୍ଡରେ ସ୍ନାନ କରୁଥିବା ସମୟରେ ହସୁଥିଲେ, ଯାହାଙ୍କୁ ବୋଣ୍ଡା ପାହାଡ଼ରେ ସୀତାକୁଣ୍ଡ ମଧ୍ୟ କୁହାଯାଏ। ମୁଦୁଲିପଡ଼ାରେ ପାଟଖଣ୍ଡା ଭାତ୍ର ନାମକ ଏକ ନିର୍ଦ୍ଦିଷ୍ଟ ପର୍ବ ଜାନୁଆରୀ ମାସରେ ବୋଣ୍ଡାମାନଙ୍କ ଦ୍ୱାରା ପାଳନ କରାଯାଏ, ଯେଉଁଥିରେ ସେମାନେ ଏକ ଖଣ୍ଡା ମଧ୍ୟ ପୂଜା କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହି ଖଣ୍ଡା ପାଣ୍ଡବମାନଙ୍କର। ବୋଣ୍ଡା ହିଲ୍ ଷ୍ଟେସନ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଏକ ପର୍ଯ୍ୟଟନର ଆକର୍ଷଣ। ନିହାତି ଆପଣମାନେ ଏଠାକୁ ଯିବେ, ବୋଣ୍ଡା ପାହାଡ଼ ବୁଲିବା ଆସିବା ସହିତ ଏଠାକାର ଆଦିବାସୀମାନଙ୍କ ସହିତ ମଧ୍ୟ ଆପଣମାନେ ଦେଖିପାରିବେ ତାଙ୍କ ଚାଲିଚଳଣି। ନମ୍ବର 9ରେ ଆପଣମାନେ ଦେଖିପାରିବେ ଭୈରବୀ ମନ୍ଦିର। ଏହା ମାଲକାନଗିରି ସହରରୁ 3 କିଲୋମିଟର ଦୂରରେ ଅବସ୍ଥିତ। ବର୍ଷ ସାରା ଅନେକ ଧାର୍ମିକ ପର୍ଯ୍ୟଟକ ଏହି ମନ୍ଦିରକୁ ପୂଜା କରିବା ପାଇଁ ଆକର୍ଷିତ ହୁଅନ୍ତି। ଏହି ଦେବତାଙ୍କୁ ମାଲକାନଗିରିର ରାଜା ପୂଜା କରନ୍ତି ବୋଲି ବିଶ୍ୱାସ କରାଯାଏ, ଯାହାଙ୍କ ଦୁର୍ଗର ଅବଶେଷ ଏବେ ବି ଭୈରବୀ ମନ୍ଦିର ସାମ୍ନାରେ ରାଜାରାଣୀ ପାହାଡ଼ରେ ମିଳିଥାଏ। ଭଗବାନ ଶିବଙ୍କ ମନ୍ଦିର ଗୋଇ ପାହାଡ଼ ନିକଟରେ ଅବସ୍ଥିତ ଏବଂ ସେହି ସ୍ଥାନର ଜଣେ ପ୍ରସିଦ୍ଧ ଦେବତା। ଶିବଲିଙ୍ଗର ଉଚ୍ଚତା ପ୍ରାୟ 6 ଫୁଟରୁ ଅଧିକ। ମହାଶିବରାତ୍ରି ହେଉଛି ଭୈରବୀ ମନ୍ଦିରର ମୁଖ୍ୟ ପର୍ବ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏହି ଉତ୍ସବ ଦେଖିବାକୁ ଏଠାକୁ ଆସିଥାନ୍ତି। ଭୈରବୀ ମନ୍ଦିର ହେଉଛି ଓଡ଼ିଶାର ମାଲକାନଗିରିର ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଗୋଟିଏ। ନିହାତି ଆପଣମାନେ ଭୈରବୀ ମନ୍ଦିର ବୁଲି ଆସିବେ। ନମ୍ବର 10ରେ ଆପଣମାନେ ଦେଖିପାରିବେ ମାନ୍ୟମକୁଣ୍ଡା ମନ୍ଦିର। ଏହା କାଲିମେଳା ବ୍ଲକରେ ଅବସ୍ଥିତ ଏବଂ ମାଲକାନଗିରି ସହରରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଦେବତା ଭଗବାନ ମହାପ୍ରଭୁ ପୂଜା ପାଉଛନ୍ତି। ମାନ୍ୟମକୁଣ୍ଡା ମନ୍ଦିର ଏକ ଗୁମ୍ଫା ଭିତରେ ଅଛି ଏବଂ ପାହାଡ଼ ଦ୍ୱାରା ଘେରି ରହିଛି। ପ୍ରତିବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମଧ୍ୟରେ ଏଠାରେ ବଡ଼ ଯାତ୍ରା ମଧ୍ୟ ପାଳନ ହୁଏ। ମାଲକାନଗିରି ଏହି ସ୍ଥାନରୁ ମାଲକାନଗିରିର ମାଉଲି ମା ମନ୍ଦିରକୁ ଆରମ୍ଭ ହୁଏ। ଏହି ପର୍ବରେ ତିନି ଦେବତା ଯଥା କାନନ ରୁଜୁ, ଯିଏ କୃଷ୍ଣ ରୂପରେ ପୂଜା ପାଆନ୍ତି, ପୋଟା ରୋଜୁ, ଯିଏ ଭୀମା ରୂପରେ ପୂଜା ପାଆନ୍ତି ଏବଂ ବାଳରୋଜୁ, ଯିଏ ଅର୍ଜୁନ ରୂପରେ ମଧ୍ୟ ପୂଜା ପାଆନ୍ତି ଏଇଠାରେ। ନିହାତି ଆପଣମାନେ ଏହି ମାନ୍ୟମକୁଣ୍ଡା ମନ୍ଦିର ନିହାତି ବୁଲି ଆସିବେ। ନମ୍ବର 11ରେ ଆପଣମାନେ ଦେଖିପାରିବେ ଏକାଗୁଡ଼ି ଜଳପ୍ରପାତ। ଏହା ହେଉଛି ମାଲକାନଗିରିର ସର୍ବୋଚ୍ଚ ଜଳପ୍ରପାତ ଏବଂ ଏହା ସାଲିମିର ଅବସ୍ଥିତ ଏବଂ ମାଥିଲିରୁ 30 କିଲୋମିଟର ଏବଂ ମାଲକାନଗିରିରୁ 70 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ଜଳପ୍ରପାତର ଉଚ୍ଚତା ପ୍ରାୟ 200 ଫୁଟ। ଚାଷ ଜମି, ଜଙ୍ଗଲ ଏବଂ ପାହାଡ଼ିଆ ରାସ୍ତା ଅତିକ୍ରମ କରିବା ପରେ ଏକାଗୁଡ଼ି ଜଳପ୍ରପାତ ଆସେ। ପାର୍କିଂ ସ୍ଥାନରୁ ପ୍ରାୟ 1 କିଲୋମିଟର ଦୂରରେ ଜଳପ୍ରପାତ ଦୃଶ୍ୟମାନ ହୁଏ। ଶୀତ ଋତୁରେ ଏଠାରେ ପିକନିକ୍ କରିବା ପାଇଁ ଉପଯୁକ୍ତ ସମୟ। ଝରଣାର ପାଣି ସଫା ଥିବାରୁ ଏହା ସ୍ନାନ କରିବା ପାଇଁ ମଧ୍ୟ ଭଲ ଉପଯୁକ୍ତ ହୋଇଥାଏ। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଲୋକପ୍ରିୟ ପର୍ଯ୍ୟଟନ ଆକର୍ଷଣ ମଧ୍ୟରୁ ଏକଗୁଡ଼ି ଜଳପ୍ରପାତ ଆପଣମାନେ ନିହାତି ବୁଲି ଆସିବେ। ଏହା ପ୍ରମୁଖ ଜଳପ୍ରପାତ ହେଉଛି ମାଲକାନଗିରି ଜିଲ୍ଲାର। ନମ୍ବର 12ରେ ଆପଣମାନେ ଦେଖିପାରିବେ ଡେକ୍ରାଜୋଡ଼ି ଜଳପ୍ରପାତ। ଏହା ମାଲକାନଗିରିର ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଏବଂ କାଲିମେଳାରୁ 20 କିଲୋମିଟର ଏବଂ ମାଲକାନଗିରି ସହରରୁ 51 କିଲୋମିଟର ଦୂରରେ ଅବସ୍ଥିତ। ଏହି ସୁନ୍ଦର ଜଳପ୍ରପାତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମା ନିକଟରେ ଥିବାରୁ ଉଭୟ ରାଜ୍ୟରୁ ଅନେକ ପର୍ଯ୍ୟଟକ ଏଠାକୁ ପିକନିକ୍ ପାଇଁ ମଧ୍ୟ ଆସିଥାନ୍ତି। ଡେକ୍ରାଜୋଡ଼ି ଜଳପ୍ରପାତ ନିକଟରେ ଆଦିବାସୀମାନଙ୍କ ରୀତି ଏବଂ ପରମ୍ପରାକୁ ଦର୍ଶାଉଥିବା ଆଦିବାସୀ ପ୍ରତିମା ମଧ୍ୟ ଅଛି। ଜଳପ୍ରପାତର ଅବସ୍ଥିତି ଶାନ୍ତ ଏବଂ ଏହା ପ୍ରକୃତରେ ସୁନ୍ଦର। ଶୀତ ଋତୁ ହେଉଛି ଏଠାରେ ଗୋଷ୍ଠୀ ପିକନିକ୍ ପାଇଁ ସର୍ବୋତ୍ତମ ସମୟ। ଏକାଗୁଡ଼ି ଜଳପ୍ରପାତ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଏକ ଲୋକପ୍ରିୟ ପିକନିକ୍ ସ୍ଥାନ। ଆପଣମାନେ ନିହାତି ବୁଲି ଆସିବେ। ନମ୍ବର 13ରେ ଆପଣମାନେ ଦେଖିପାରିବେ ଗୁମା ଝରଣା ଜଳପ୍ରପାତ। ଏହା ହେଉଛି ମାଲକାନଗିରି ଜିଲ୍ଲାର ସବୁଠାରୁ ବଡ଼ ଜଳପ୍ରପାତ ଏବଂ ଏହା ସୁକ୍ରିପୁଟ ଗ୍ରାମର ନିକଟରେ ଅବସ୍ଥିତ। ଗୋବିନ୍ଦପାଲିରୁ 17 କିଲୋମିଟର ଏବଂ ମାଲକାନଗିରି ସହରରୁ 70 କିଲୋମିଟର ଦୂରରେ ଏହା ଅବସ୍ଥିତ। ଗୁମା ଝରଣା ଜଳପ୍ରପାତ ଘନ ସବୁଜ ଏବଂ ପଥୁରିଆ ପ୍ରାକୃତିକ ଦୃଶ୍ୟରେ ଘେରି ରହିଛି, ଯାହା ଏକ ମନୋରମ ଦୃଶ୍ୟ ମଧ୍ୟ ସୃଷ୍ଟି କରେ। ବିଶେଷ କରି ବର୍ଷା ଋତୁରେ ଏବଂ ପରେ ଯେତେବେଳେ ଜଳପ୍ରବାହ ତାର ଶୀର୍ଷରେ ଥାଏ, ପଥୁରିଆ ପଥର ଉପରେ ଝରଣା ପାଣି ଏକ ଚମତ୍କାର ପ୍ରାକୃତିକ ଦୃଶ୍ୟ ମଧ୍ୟ ଉପସ୍ଥାପନା କରେ, ଯାହା ଫଟୋଗ୍ରାଫି ଏବଂ ପ୍ରକୃତି ଅନୁସନ୍ଧାନ ପାଇଁ ଉପଯୁକ୍ତ। ଗୁମା ଝରଣା ଜଳପ୍ରପାତ ପହଞ୍ଚିବା ପାଇଁ ଆପଣମାନେ ସୁକ୍ରିପୁଟ ଗ୍ରାମରୁ ଚାଲିବାକୁ ଆପଣମାନଙ୍କୁ ପଡ଼ିଥାଏ। ନିହାତି ଆପଣମାନେ ଏହି ଗୁମା ଝରଣା ଜଳପ୍ରପାତ ବୁଲି ଆସିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମାଲକାନଗିରି ଜିଲ୍ଲାର ପ୍ରମୁଖ 13ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଏବେ ଆସନ୍ତୁ ଜାଣିବା ମାଲକାନଗିରି ଜିଲ୍ଲାକୁ ଆପଣମାନେ କିପରି ଗମନାଗମନ କରିବେ ବସ୍ ଯୋଗେ, ଟ୍ରେନ୍ ଯୋଗେ, ଫ୍ଲାଇଟ୍ ଯୋଗେ? ଆସନ୍ତୁ ଜାଣିବା। ଯଦି ଆପଣମାନେ ଟ୍ରେନ୍ ଯୋଗେ ଯିବାକୁ ଚାହୁଁଛନ୍ତି ମାଲକାନଗିରି ଜିଲ୍ଲା, ତେବେ ମାଲକାନଗିରି ଜିଲ୍ଲାରେ ସିଧା ରେଲୱେ ଷ୍ଟେସନ ଆପଣ ପାଇବେ ନାହିଁ। ନିକଟସ୍ଥ ରେଳ ଷ୍ଟେସନ ଗୁଡ଼ିକ ହେଉଛି କୋରାପୁଟ ରୋଡ ଷ୍ଟେସନ, ଯାହା ପ୍ରାୟ 115 କିଲୋମିଟର ମାଲକାନଗିରି ଜିଲ୍ଲାକୁ ରହିବ। ସେକେଣ୍ଡରେ ଆପଣମାନେ ଜୟପୁର ଷ୍ଟେସନରେ ଓହ୍ଲାଇ ପାରିବେ, ପ୍ରାୟ 130 କିଲୋମିଟର ମାଲକାନଗିରି ଜିଲ୍ଲାଠାରୁ। ଏବଂ ତୃତୀୟରେ ହେଉଛି ରାୟଗଡ଼ା ଷ୍ଟେସନ, ପ୍ରାୟ 180 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ରେଲୱେ ଷ୍ଟେସନରେ ଆପଣମାନେ ଓହ୍ଲାଇ ଏଠାରୁ ଟ୍ୟାକ୍ସି କିମ୍ବା ଭଡ଼ା ଗାଡ଼ି ଯୋଗେ ଆପଣମାନେ ମାଲକାନଗିରି ଜିଲ୍ଲାକୁ ଯାଇପାରିବେ। ଯଦି ଆପଣମାନେ ସଡ଼କ ପଥ ଯୋଗେ ଯିବାକୁ ଚାହୁଁଛନ୍ତି, ବସ୍ କିମ୍ବା ଆପଣଙ୍କ ନିଜସ୍ୱ ଗାଡ଼ି ସାହାଯ୍ୟରେ, ତେବେ କୋରାପୁଟରୁ ମାଲକାନଗିରି ଜିଲ୍ଲା ହେଉଛି 115 କିଲୋମିଟର ଏବଂ ଜୟପୁରରୁ ମାଲକାନଗିରି ଜିଲ୍ଲା ହେଉଛି 130 କିଲୋମିଟର, ରାୟଗଡ଼ାରୁ ମାଲକାନଗିରି ଜିଲ୍ଲା ହେଉଛି 180 କିଲୋମିଟର, ଭୁବନେଶ୍ୱରରୁ ମାଲକାନଗିରି ହେଉଛି 600 କିଲୋମିଟର, ବିଶାଖାପାଟଣାରୁ ମାଲକାନଗିରି ହେଉଛି 230 କିଲୋମିଟର। ଆପଣମାନେ ପ୍ରାଇଭେଟ ବସ୍ କିମ୍ବା ଟ୍ୟାକ୍ସି କିମ୍ବା ନିଜସ୍ୱ ଗାଡ଼ି ସାହାଯ୍ୟରେ ଏଇସବୁ ଜିଲ୍ଲାରୁ ଆପଣମାନେ ଏଇ ଏତିକି ଯେଉଁ କିଲୋମିଟର କହିଲି, ସେଇ ଅନୁସାରେ ଆପଣମାନେ ଯାଇପାରିବେ। ଯଦି ଆପଣମାନେ ଫ୍ଲାଇଟ୍ ଯୋଗେ ଆସିବା ପାଇଁ ଚାହୁଁଛନ୍ତି, ତେବେ ମାଲକାନଗିରିରେ କୌଣସି ବିମାନ ବନ୍ଦର ନାହିଁ। ନିକଟସ୍ଥ ବିମାନ ବନ୍ଦର ହେଉଛି ବିଶାଖାପାଟଣା, ଯାହା ପ୍ରାୟ 230 କିଲୋମିଟର। ରାୟପୁର ଏୟାରପୋର୍ଟ ହେଉଛି ମଧ୍ୟ 300 କିଲୋମିଟର ଏବଂ ଭୁବନେଶ୍ୱର ଏୟାରପୋର୍ଟ ହେଉଛି ପାଖାପାଖି 600 କିଲୋମିଟର। ଏହି ଏୟାରପୋର୍ଟରେ ଆପଣମାନେ ଓହ୍ଲାଇ ନିହାତି ଆପଣମାନେ ଟ୍ୟାକ୍ସି, ବସ୍ କିମ୍ବା ନିଜସ୍ୱ ଗାଡ଼ି ସାହାଯ୍ୟରେ ଆପଣମାନେ ଏଇ ମାଲକାନଗିରି ଜିଲ୍ଲା ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମାଲକାନଗିରି ଜିଲ୍ଲା କେଉଁ ମାସରେ ଗଲେ ଆପଣଙ୍କୁ ବହୁତ ଭଲ ହେବ? ନିହାତି ଆପଣମାନେ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ଯିବେ ଯଦି, ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ସମୟ ହେବ। ପାହାଡ଼ିଆ ରାସ୍ତା ଥିବାରୁ ଦିନରେ ଯାତ୍ରା ବହୁତ ଭଲ ହୋଇଥାଏ। ମନସୁନ ସମୟରେ ସାବଧାନତା ଆବଶ୍ୟକତା ନିହାତି ଆବଶ୍ୟକତା ଆପଣଙ୍କୁ ପଡ଼ିଥାଏ। ତେବେ ଏଇସବୁ ତଥ୍ୟ ଆପଣମାନେ ଜାଣିଲେ। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଯାଇ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତିକା ପର୍ଯ୍ୟଟନ ସ୍ଥଳୀ ଭିଡ଼ିଓ ଏବଂ ଟୁର୍ ଗାଇଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।